ଆପଣ ଦେଖୁଛନ୍ତି, ଆମ ସହିତ ଅଛନ୍ତି ପ୍ରକୃତି ମିଶ୍ରଙ୍କର ବାପା ଅଛନ୍ତି, ଯିଏକି ଓଡ଼ିଶାର ଜଣେ ସଙ୍ଗୀତ ଜଗତର ବାଦଶାହ। ଆଜି ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପଡ଼ିଛି। ବାବୁ ଏବଂ ପ୍ରକୃତିର ଯେଉଁ ମାରପିଟିକି ନେଇକରି ଯେଉଁ ତୃପ୍ତି ଯେଉଁ ହାତ ଉଠେଇଛନ୍ତି ପ୍ରକୃତିଙ୍କ ଉପରେ, କ'ଣ ସନ୍ଦେହ ଥିଲା ତା ଭିତରେ, କ'ଣ ଦେଖିଥିଲେ ତୃପ୍ତି ଯେ ହାତ ଉଠେଇବା ପର୍ଯ୍ୟନ୍ତ ତାଙ୍କର କଥା ଗଲା ଏବଂ ରାଜରାସ୍ତାରେ ଯେଉଁଭଳିଆ ଅସମ୍ମାନ ହେଇଛି, ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିଛି ପରିବାର ଉପରେ, ପ୍ରଭାବ ପଡ଼ିଛି ଦୁଇଟା ସେଲିବ୍ରିଟିଙ୍କ ଉପରେ, ପ୍ରଭାବ ପଡ଼ିଛି ଅନେକ ଦର୍ଶକଙ୍କ ଉପରେ। କ'ଣ କହିବେ? ଆମ ସହିତ ଅଛନ୍ତି ତାଙ୍କର ବାପା ଅଛନ୍ତି, ମନ୍ମଥ ମିଶ୍ର ଅଛନ୍ତି, ପଚାରିବା କ'ଣ?
ବହୁତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏମିତି ପରିସ୍ଥିତି ଏତେ ପ୍ରତିଷ୍ଠିତ କଳାକାରମାନଙ୍କ ପାଖରେ ଏଇଟା ଉଚିତ ନଥିଲା। ଗୋଟେ ସମସ୍ତଙ୍କର ଗୋଟେ ପାରିବାରିକ ଝଗଡ଼ା ଥାଏ। ଯଦି ବାବୁ ଏବଂ ତାଙ୍କର ତାର ପରିବାର ସହିତ କିଛି ଯଦି ଝଗଡ଼ା ଝିଞ୍ଝଟ ଥିଲା, ସେଟା ସେମାନେ ମ୍ୟୁଚୁଆଲି ଆପୋଷ କଥାବାର୍ତ୍ତା ସମାଧାନ କରିପାରିଥାନ୍ତେ। ଯଦି ସମାଧାନ ବି ହେଇନଥାନ୍ତା, ତାହେଲେ ଆଇନ ବାଟରେ ଯାଇଥିଲେ ଭଲ ହେଇଥାନ୍ତା।
ଦେଖାଯାଉଛି ଭାଇନା, ସେ ପିଲାଦିନର ଦୁଇ ଜଣ ବନ୍ଧୁ ଥିଲେ, କିନ୍ତୁ ଦେଖାଯାଉଛି ଯଦି ମ୍ୟାରେଜ୍ ପରେ ଯଦି ପ୍ରକୃତି ତାଙ୍କ ସହିତ ସମ୍ପର୍କ ରଖିଥିଲେ ନା ପ୍ରକୃତିଙ୍କ ସହିତ ସେ ଜବରଦସ୍ତି ସମ୍ପର୍କ ରଖିଥିଲେ, ଆପଣ କିଛି ସୁରାକ ପାଇଥିଲେ କି ୟା ପରେ?
ଏ କଥାର କ'ଣ ଅଛି? ବାବୁ ବାହା ହେଇକି ତାର ବା ପୁଅଟିଏ ହେଲାଣି, ଆଉ ସମ୍ପର୍କ କ'ଣ ଥିଲା? ଆପଣ ଏଇଥିରୁ ସମ୍ପର୍କ ଜାଣିପାରୁନାହାନ୍ତି? ତାର ବା ବାବୁ ବାହା ହେଇକି ତାର ପୁଅଟିଏ ଅଛି।
କାହିଁକି ସନ୍ଦେହ ଏମିତି ବଢ଼ିଲା? ଏମିତି ରାଜରାସ୍ତାରେ କାହିଁକି ବାଣ ପିଟି ହେଲା?
ରାଜରାସ୍ତାରେ ବାଡ଼େଇବାର ଦୁର୍ଭାଗ୍ୟଜନକ କଥା। ସେଟା ଗୋଟେ ଭ୍ରମାତ୍ମକ ମାନସିକତାରେ ଘଟଣା ଘଟିଛି। ଆଉ ତାଙ୍କର ଗୋଟେ ଫ୍ରେଣ୍ଡସିପ୍ର କଥା ଥିଲା। ଆଉ ପ୍ରେମମ ସିନେମାରେ ତାଙ୍କର ୟୁନିଟ୍ ଯେଉଁଠି ଏକାଠି ରହୁଥିଲେ, ସେଠି ଏକାଠି ରହିବା ହୁଏତ ଫ୍ରେଣ୍ଡସିପ୍ରେ ଅଧିକ ହସ ଖୁସି ବା ଏଇ ଜିନିଷଟା ଆଇସୋରିଂ ହେଇଥିବ, ସେଇଥିପାଇଁ ଏ ଘଟଣା ଘଟିଛି। ଏଇ ଘଟଣାର ସମାଧାନଟା ନିଜ ବାବୁ ଏବଂ ତୃପ୍ତି ସେମାନଙ୍କ ଭିତରେ ବା ବାବୁର ପରିବାର ଏବଂ ତୃପ୍ତିର ପରିବାର ଭିତରେ ହେଇଯିବାଟା ଉଚିତ ଥିଲା। ତା ଭିତରେ ପ୍ରକୃତିକି ଟାଣିବା ଆଉ ଉଚିତ ନଥିଲା ବୋଲି ମୁଁ ଭାବିବି ନିଶ୍ଚିତ ଭାବରେ। ଆଉ ଯଦି ବା ଟାଣି ହେଇଛି, ତାଙ୍କ ମନ ଭିତରେ କିଛି ଭ୍ରମାତ୍ମକ ସୃଷ୍ଟି ହେଇଛି, ଭ୍ରମ କିଛି ସୃଷ୍ଟି ହେଇଛି, ତାହେଲେ ସେ ଭ୍ରମ ନିହାତି ଦୂର କରିବାର ଦାୟିତ୍ୱ ବାବୁଙ୍କର ଅଛି। ଆଉ ପ୍ରକୃତି ଯଦି ଟାଣି ହେଇଯାଇଛି, ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ହେଉ। ଆଉ ଭଲ ହେଇଥାନ୍ତା ଜଣେ ସଭ୍ୟ ସମାଜର ମଣିଷ ହିସାବରେ ଲଳିତ ବାବୁ ଯିଏ ତାକୁ ପ୍ରାୟୋଜନ କରିକି ଆଜି ମୋ ଝିଅକୁ ଆସଲ୍ଟ କରିଛନ୍ତି ରାଜରାସ୍ତାରେ, ସେଟା ଆଇନକୁ ହାତକୁ ନେଇଯାଇଛନ୍ତି, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ସିଏ ଅପରାଧ କରିଛନ୍ତି। He has committed the mistake, crime. ସେ କ୍ରାଇମ୍ କରିଛନ୍ତି, ଅପରାଧ କରିଛନ୍ତି। ଆଉ ଅପରାଧିକ ଦୃଷ୍ଟିକୋଣରୁ ଯାହା ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ ନିଶ୍ଚିତ।
ଭାଇନା, ଆଉ ଗୋଟେ କଥା ପଚାରିବି, ଏଇ ଯେଉଁ ଘଟଣା ଘଟିଲା, ନିଶ୍ଚିତ ବାପ ହିସାବରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ପ୍ରକୃତି ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ଯେହେତୁ ଶୁଣନ୍ତୁ, ବହୁ ଅଭିଜ୍ଞତା ନେଇକି ଜୀବନ ମୁଁ ପାରି କରିଛି, ତ ଦୁଃଖରେ ବିଚଳିତ ନୁହେଁ, ସୁଖରେ ଉଲ୍ଲସିତ ନୁହେଁ, ବିହ୍ୱଳିତ ନୁହେଁ।
ଲାଗୁନି ଆପଣଙ୍କ ଝିଅକୁ ଫସେଇ ଦିଆଯାଇଛି?
ହେଇପାରେ, ତାଙ୍କର କ୍ୟାରିୟର ନଷ୍ଟ କରିବା ପାଇଁ ହୁଏତ ଫସେଇ ଦିଆଯାଇପାରିଥାଏ, ମିଛ କାହାଣୀ ଗଢ଼ା ଯାଇଥାଇପାରେ, ହେଇପାରେ। ବର୍ତ୍ତମାନ ମୋତେ ତ ସବୁ ଏସବୁ ଲାଗୁଛି, କାରଣ ମୁଁ ଗୋଟେ ଶାନ୍ତିପ୍ରିୟ ଲୋକ, ତାଙ୍କୁ ଶାନ୍ତିର ବାର୍ତ୍ତା ହିଁ ଦେଇଥିଲି। ଆଉ ଶାନ୍ତି ବା ଶାନ୍ତିର ବାର୍ତ୍ତା ଯଦି ନ ହେଇପାରୁଛି, ତାହେଲେ ଆଇନର ବାର୍ତ୍ତା ବି ଦେଇଥିଲି। ଯଦି ସେଗୁଡ଼ାକୁ ଆଡ଼େଇକିରି ସିଏ ଯଦି ଆଜି ଅପରାଧ ଘଟେଇଲେ, ତା ଭିତରେ ତ ମୋତେ ଷଡ଼ଯନ୍ତ୍ର ହିଁ ଲାଗୁଛି, ଆଉ କିଛି ନାହିଁ।
ଦେଖାଯାଉଛି ଅନେକ ପ୍ରକାର ଫେସବୁକ୍, ୟୁଟ୍ୟୁବରେ ଦେଖାଉଛନ୍ତି ଯେ ଆଗରୁ ଗେଷ୍ଟ ହାଉସ୍ ବୁକ୍ ଥିଲା, ସେମାନେ ଏକାଠି ରହିବା ପାଇଁ ଯୋଜନା କରିଥିଲେ, ଯେଉଁଟାକି 2-3 ଦିନ ହେଲା ସେ ଘରୁ ଆସିଥିଲେ ବାବୁ। ତେଣୁ ଏହା ଗୋଟେ ସୁଚିନ୍ତିତ ଭାବରେ ସେମାନେ ବୁଲାବୁଲି କରିବାର ଗୋଟେ ପରିକଳ୍ପନା କରିଥିଲେ ବୋଲି ଲାଗୁଛି କି?
ନାଇଁ, ସେଟା ଏଇ 2-3 ଦିନର କଥା, 2-3 ଦିନର କଥା ତ she was completely tight with her profession. ସେ ଆଡ଼୍ ସୁଟ୍ କରୁଥିଲା, ଇଭେଣ୍ଟ କରୁଥିଲା, ଯେତିକି ମୁଁ ଜାଣିଛି। ଆଉ ବାକି ବାବୁ ଏମିତି ଜଣେ ଘରୁ ବାହାରିକି 3 ଦିନ ରହିବ, ସେମିତି କ'ଣ ପ୍ରକୃତି ସାଙ୍ଗେ ରହିବ ବୋଲି କିଛି ମାନେ ଅଛି? ଯାହା ବି ହେଇଛି, ମୁଁ ଚାହୁଁଛି ତାଙ୍କ ବାବୁ ଏବଂ ତୃପ୍ତି ତାଙ୍କର ପାରିବାରିକ ସମ୍ବନ୍ଧ, ପାରିବାରିକ ସମ୍ପର୍କକୁ ସେମାନେ ଆପୋଷ ସମାଧାନ କରିକିରି ସୁଦୃଢ଼ କରନ୍ତୁ। ଯଦି ସୁଦୃଢ଼ ନ ହେଉଛି, ତାହେଲେ ଆଇନ ବାଟରେ ଯାଆନ୍ତୁ, ଆଇନକୁ ଆଶ୍ରୟ ନିଅନ୍ତୁ। ଆଇନ ଯାହା କାର୍ଯ୍ୟାନୁଷ୍ଠାନ ନେବ କରିବ, ଠିକ୍ ହେବ। କିନ୍ତୁ ନିଜ ହାତକୁ ଆଇନକୁ ନେଇକରି ଆଜି ଯେଉଁ ଝିଅକୁ ଆସଲ୍ଟ କରିଛନ୍ତି, ଅପରାଧ କରିଛନ୍ତି, ଏହାର କାର୍ଯ୍ୟାନୁଷ୍ଠାନ ମୁଁ ନିଶ୍ଚିତ ଆଶା କରିବି ବାପା ହିସାବରେ।
ତ ସମସ୍ତେ କୁହନ୍ତି ନିଆଁ ନଥିଲେ ଧୂଆଁ ବାହାରେନି। କିଛି ନା କିଛି ଘଟଣା ଦୁର୍ଘଟଣା ନିଶ୍ଚିତ ଘଟିଛି ଜୀବନରେ କି କେଉଁ କୌଣସି ଘଟଣାକୁ ସନ୍ଦେହ କରି ଆଜି ଏତେ ବାଟ ଯାଇଛନ୍ତି। ବାପ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ ଆଗକୁ ଏଇ ଯେଉଁ ଘଟଣା ଘଟିଲା ପରେ?
ନାଇଁ, ନିଆଁ ନଥାଇ ଧୂଆଁ, ଆଜିକାଲି ନିଆଁ ନଥାଇ ମଧ୍ୟ ଧୂଆଁ ବାହାରୁଛି ଆମର। ଆପଣ ଯେଉଁ ଆପଣ ବହୁତ ଧୂଆଁ ଦେଖିବେ ବିନା ନିଆଁରେ। ଆଜିକାଲି ଲାଇଟ୍ ସୁଇଚ୍ ମାରିଦେଲେ ବହୁତ ଧୂଆଁ ହିଁ ଆଜିକାଲି ବହୁତ ଆସୁଛି, କାରଣ ଯୁଗ ବଦଳିଗଲାଣି ଆଉ ଟେକ୍ନୋଲୋଜି ବଦଳିଗଲାଣି। ତା ଭିତରେ ପୁରୁଣା କଥା, ନିଆଁ ନଥାଇ ଧୂଆଁ, ଆଜି ବିନା ନିଆଁରେ ବି ଲାଇଟ୍ରେ ବି ଧୂଆଁ ବହୁତ ହେଉଛି। ତେଣୁ ସେ କଥା ବର୍ତ୍ତମାନ ସେ କଥା ନାହିଁ। ଏ କଥାର ସତ୍ୟତା ଯଦି ତାଙ୍କ ଭିତରେ କିଛି ପ୍ରମାଣ, ତଥ୍ୟ ପ୍ରମାଣ କିଛି ଅଛି, ସେମାନେ ଯାଆନ୍ତୁ, ଲିଗାଲକୁ ଯାଆନ୍ତୁ, ଭଲ ହେବ। ଆଇଦର ଅର୍ ଯଦି ଘର ଭିତରେ, ଆଉ ତ ଘର ଭିତରେ ବର୍ତ୍ତମାନ କଥା ନାହିଁ, ଦାଣ୍ଡରେ ଗଡ଼େଇ ଦେଲେ କଥାଟା, ଯେଉଁଟାକି ସମାଧାନ ହେଇପାରିଥାନ୍ତା ଆଇଦର ପାରିବାରିକ ଚାରିକାନ୍ଥ ଭିତରେ, ନହେଲେ ଥାନାର ଚାରିକାନ୍ଥ ଭିତରେ ଏତକ ସମାଧାନ ହେଇପାରିଥାନ୍ତା, ଯେଉଁଟାକୁ ସେ ଦାଣ୍ଡ ରାଜଦାଣ୍ଡକୁ ଆଣିଲେ, ଭଲ କଲେନି, ଏଇଟା ଅପରାଧ କରିଦେଲେ।
ଆପଣ ଏତେ ବଡ଼ ଘଟଣା ଦେଖିଲେ, ଜାଣିଲେ, କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ଏଫଆଇଆର୍ କଲି ଯାଇକିରି ଖାରବେଳ ଥାନାରେ। ଯେହେତୁ ମୁଁ ଲଳିତ ଶତପଥୀ, ତା ବାବୁଙ୍କ ଶ୍ୱଶୁର ଏବଂ ତାଙ୍କର ଝିଅ ଆଉ 8 ଜଣ ଗୁଣ୍ଡା ଯାଇଥିଲେ ବୋଲି ମୁଁ ତ ଜାଣିନି ସେମାନେ କିଏ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍, ସେମାନଙ୍କ ବିଷୟରେ ଏଫଆଇଆର୍ କରିକି ଆସିଛି।
କାହା ନାଁରେ କଲେ?
ମୁଁ କିଛି ବିଶେଷ କିଛି କହିନି, ଯାହା ସତ୍ୟ ଲେଖିକି ଆସିଛି ଯେ on road, on market place ତାକୁ ସେମାନେ ଫିଜିକାଲି ଆସଲ୍ଟ କରିଛନ୍ତି, ମେଣ୍ଟାଲି ହାରାସ କରିଛନ୍ତି, ଯାହାର ତଦନ୍ତ କରନ୍ତୁ ବୋଲି ମୁଁ କହିକି ଆସିଛି।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ପ୍ରକୃତି ମିଶ୍ରଙ୍କର ବାପାଙ୍କ ସହିତ କଥା ହେଉଥିଲୁ। ଯେଉଁ କଥା ସେ କହିଲେ ଯେ ମୋ ଝିଅକୁ ଫସେଇ ଦିଆଯାଇଛି, ମିଥ୍ୟା ଅଭିଯୋଗ କରାଯାଇଛି, କୌଣସି ସନ୍ଦେହ ନେଇକରି ମୋ ଝିଅକୁ ରାଜରାସ୍ତାରେ ମାରପିଟ କରାଯାଇଛି ଏବଂ ଗୁଣ୍ଡା ଲଗେଇ ବାଡ଼ିଆ ହେଇଛି। ନିଶ୍ଚିତ ଭାବରେ ଏଫଆଇଆର୍ କରାଯାଇଛି। ମନ୍ମଥ ମିଶ୍ର ଯିଏକି ତାଙ୍କ ବାପା, ସେ ଏଫଆଇଆର୍ କରିଛନ୍ତି ଥାନାରେ, ତଦନ୍ତ ପାଇଁ ସେ ପଦକ୍ଷେପ ନେଇଛନ୍ତି। କ'ଣ ଘଟିଛି, କେତେ ସନ୍ଦେହ ଅଛି ଆଉ କାହିଁକି ଏମିତି ଘଟିଲା, ତା ତ ନିଶ୍ଚୟ ସମୟ ଆଇଲେ ଜଣାପଡ଼ିବ। କିନ୍ତୁ ଦେଖାଯାଉଛି ଅନେକ କଥା ଅଛି, ଅନେକ ସନ୍ଦେହ ଯେଉଁଠି ଅଛି ସେଠି ମଧ୍ୟ ପରିବାର ପରିବାର ଭିତରେ ମନାନ୍ତର, ଯେହେତୁ ପିଲାଦିନରୁ ଦୋସ୍ତି ଥିଲା, ହୁଏତ ଏଇଟା ଦୋସ୍ତି ହେଇପାରେ, ବୁଲୁଥିବେ, ବୁଲିବା ଅବସ୍ଥାରେ ହୁଏତ ବାବୁସାନଙ୍କ ଧର୍ମପତ୍ନୀ ସନ୍ଦେହକୁ ଆଖି ଆଗରେ ରଖି ହୁଏତ ଏ ପଦକ୍ଷେପ ନେଇଥିବେ, ମାରପିଟ କରିଥିବେ। ଏବଂ ସିଏ ତାଙ୍କ କହିବା କଥା ଯେ ଗୁଣ୍ଡା ଲଗେଇ ମୋ ଝିଅକୁ ମାଡ଼ ମରାଯାଇଛି। ଏହା ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ତଦନ୍ତ ହେଲେ, କ'ଣ ଘଟିଛି, କାହିଁକି ଘଟିଛି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ତାହା ତ ଦେଖିବାକୁ ନିଶ୍ଚିତ ବାକି ରହିଲା। ଆଗକୁ ଜଣାପଡ଼ିବ ଆର ସତ୍ୟତା କ'ଣ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।